ନମସ୍କାର ବନ୍ଧୁ। ବନ୍ଧୁ, ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି, ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ନା, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଗବାନଙ୍କ ଉପରେ ଭରସା ଅଛି ନା, ତେବେ ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ଅବଶ୍ୟ ମିଳିବ। ଆଉ ଯଦି ନିଜ ଉପରେ ଭରସା ଅଛି ନା, ତେବେ ଭଗବାନ ତାହା ଦେବେ ଯାହା ଆପଣ ଚାହିଁବେ। ଗୋଟିଏ ଜାଗାରେ ବସି ରହି ଚିନ୍ତା କଲେ ନା, କିଛି ବି ମିଳିବ ନାହିଁ ଏ ଜୀବନରେ। କାହିଁକି ନା ଭାଗ୍ୟ ତ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ। ଜୀବନକୁ ସରସ, ସୁନ୍ଦର ଆଉ ମଧୁମୟ କରିବାକୁ ହେଲେ ନା, ପ୍ରଥମେ ନିଜ ଆଚରଣରେ ଶୁଦ୍ଧତା ଆଣିବା ନିହାତି ଆବଶ୍ୟକ। କାହିଁକି ନା ଶାସ୍ତ୍ର ପ୍ରମାଣ ଦେଉଛି ଯେ ଆଚାରେ ଲକ୍ଷ୍ମୀ ଆଉ ବିଚାରେ ପଣ୍ଡିତ। ନିଜ ଉପରେ ଆଉ ନିଜ ଦକ୍ଷତା ଉପରେ ନା ସର୍ବଦା ବିଶ୍ୱାସ ରଖନ୍ତୁ। କାହିଁକି ନା ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି ନା, ଆଉ ଯେଉଁ ଲକ୍ଷ୍ୟ ପାଇଁ ଆଶା ରଖିଛନ୍ତି ନା, ସେଥିପାଇଁ କେବଳ ଆପଣ ହିଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ସର୍ବଦା ପ୍ରସନ୍ନ ଆଉ ଚିନ୍ତାଶୂନ୍ୟ ରହିବା ଏକ ଦିବ୍ୟ ଗୁଣର ପରିଚୟ ହୋଇଥାଏ। ସମସ୍ୟା ତ ଆସିବ ଆଉ ଚାଲିଯିବ, କିନ୍ତୁ ସମସ୍ୟାକୁ ସଠିକ୍ ଭାବରେ ସମାଧାନ କରିବା ଏକ ବୁଦ୍ଧିମାନର କାମ ହୋଇଥାଏ। ସମାଧାନର ରାସ୍ତା ସବୁବେଳେ ରହିଥାଏ। କେବଳ ନିଜେ ନିଜର ଗର୍ବ, ଅହଙ୍କାର, ଅଜ୍ଞାନତାର ଚଷମା ଖୋଲି ନା ସତ୍ୟ, ଧର୍ମ ଆଉ ଶାସ୍ତ୍ରୀୟ ବିଚାରର ଆଶ୍ରୟ ନେବାର ଆବଶ୍ୟକତା ଅଛି। ଅନେକ ପରିସ୍ଥିତିରେ ହାରିଯିବା ପରେ ହିଁ ସଫଳତାର ରାସ୍ତାର ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ଉପଯୁକ୍ତ କର୍ମ କରିବା ଉଚିତ। ରାଜା ହେବା ସହଜ କଥା ନୁହେଁ, ସେଥିପାଇଁ ଧୈର୍ଯ୍ୟ ଆଉ ତ୍ୟାଗ ଦରକାର। ତ୍ୟାଗରେ ହିଁ ସମ୍ମାନ ଅଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମ ହେଉଛନ୍ତି ଏହାର ଜ୍ୱଳନ୍ତ ପ୍ରମାଣ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ହୋଇଯାଉଛନ୍ତି ନା, ତେବେ ଏଇ କଥା ବୁଝି ନିଅନ୍ତୁ କି ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି ବୋଲି। ଜୀବନରେ କେବେ ବି ନିଜକୁ ଅନ୍ୟ ଆଗରେ ନା ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କାହିଁକି ନା ଯିଏ ଆମର ପ୍ରଶଂସକ ନା, ସେ କେବେ ବି ପ୍ରମାଣ ଖୋଜିବ ନାହିଁ, ଆଉ ଯିଏ ନିନ୍ଦୁକ ସେ କେବେ ବିଶ୍ୱାସ କରିବ ନାହିଁ। ଯେଉଁମାନଙ୍କ ଜୀବନରେ କିଛି ସ୍ୱପ୍ନ ନାହିଁ, ସେମାନେ ଆବଶ୍ୟକତା ଅନୁଯାୟୀ ବଞ୍ଚିଥାନ୍ତି, କିନ୍ତୁ ଯେଉଁମାନେ ସ୍ୱପ୍ନ ଦେଖନ୍ତି ସେମାନେ ଇଚ୍ଛା ଅନୁଯାୟୀ ବଞ୍ଚିଥାନ୍ତି। ଜୀବନରେ ଖରା, ବର୍ଷା, ଶୀତ ସବୁକିଛି ସହିବାକୁ ପଡ଼ିବ। କାହିଁକି ନା ଯେଉଁ ଗଛ ଛାଇ ତଳେ ରହିଯାଏ, ସେଇ ଗଛ ଭଲରେ ବଢ଼ିପାରେ ନାହିଁ। ଯଦି ତୁମେ କିଛି ପାଇବାକୁ ଚାହୁଁଛ, ତେବେ ନିଜ ଉପରେ ବିଶ୍ୱାସ ରଖ। କାହିଁକି ନା ଇତିହାସ ସାକ୍ଷୀ ଅଛି ଯେ ସମର୍ଥନ କରୁଥିବା ଲୋକ ଯେତେ ବି ଭଲ ହୁଅନ୍ତୁ ନା କାହିଁକି, ସେମାନେ ଦିନେ ତୁମକୁ ଛାଡ଼ି ଚାଲିଯିବେ। ଜଣେ ଅସଫଳ ବ୍ୟକ୍ତି ଦୁନିଆର ଡରରେ ନିଜ ନିଷ୍ପତ୍ତିକୁ ବଦଳାଇ ଦିଏ, କିନ୍ତୁ ଜଣେ ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ନା ସମଗ୍ର ଦୁନିଆକୁ ବଦଳାଇ ଦିଏ। ଆଉ ବନ୍ଧୁ, ଶେଷରେ ଏଇ କଥା ମନେ ରଖିବେ, ଏ ଜୀବନ ଏକ ଖେଳ ସଦୃଶ୍ୟ। ଏଥିରେ ଆପଣ ଖେଳାଳି ହେବେ କି ଖେଳନା ହେବେ, ଏହା କେବଳ ଆପଣଙ୍କ ଉପରେ ନିର୍ଭର କରେ। ସମୟ ବହୁତ କମ୍ ଅଛି, ଏବେ ହିଁ ସ୍ଥିର କରି ନିଅନ୍ତୁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।